ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ପୂଜା ବଜାରକୁ ଆସୁଛି ଏକ ଦମଦାର ନୂଆ ଓଡ଼ିଆ ସିନେମା ମିଷ୍ଟର ମଜନୁ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ଗୋଟିଏ ନାୟକ ସହିତ ତିନି ତିନି ଜଣ ନାୟିକାଙ୍କୁ। ଆସନ୍ତା ଦଶହରା ପୂଜା ଉପଲକ୍ଷେ ତରଙ୍ଗ ସିନେ ପ୍ରଡକ୍ସନ୍ ତାର ପ୍ରସ୍ତୁତି ଆରମ୍ଭ କରିଛି। 21ତମ ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର ମଜନୁ। ଏହି ଓଡ଼ିଆ ଚଳଚ୍ଚିତ୍ରର କ୍ଲାପିଂ ଦି ସିନେମା ସୁଟିଂ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି, କାରଣ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସନ୍ତା ଦଶହରା ପୂଜା ଉପଲକ୍ଷେ ମୁକ୍ତିଲାଭ କରିବ ବୋଲି ମଧ୍ୟ ସୂଚନା ମିଳିଛି, ଯାହାର ନିର୍ମାଣ ହେବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ରର ଶୀର୍ଷକ ମିଷ୍ଟର ମଜନୁ ବୋଲି ରହିଛି। ପୁନର୍ବାର ଏହି ସିନେମା ପାଇଁ ଏକାଠି ହୋଇଛନ୍ତି ନିର୍ଦ୍ଦେଶକ ଅଶୋକ ପତି ଏବଂ ଅଭିନେତା ବାବୁସାନ। ସିନେମାରେ ନାୟକ ବାବୁସାନଙ୍କ ବିପକ୍ଷରେ ଅଲିଉଡ଼ର ଆଗଧାଡ଼ିର ତିନି ସୁନ୍ଦରୀଙ୍କୁ ଦେଖିବାକୁ ପାଇବେ। ସେମାନେ ହେଲେ ଶୀତଲ, ସୂର୍ଯ୍ୟମୟୀ ଏବଂ ଦିବ୍ୟା। ଓଡ଼ିଆ ଚଳଚ୍ଚିତ୍ରର ସଂଳାପ ରଚନା ଦାୟିତ୍ୱ ନିର୍ମଳ ନାୟକ ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେବେ ମେଲୋଡ଼ିୟସ୍ ମାଷ୍ଟର ଅଭିଜିତ ମଜୁମଦାର। କ୍ୟାମେରା ପରିଚାଳନା କରିବେ ଆର୍ ଭଗତ ସିଂ ଏବଂ ତ୍ରୁଟି ବିଚ୍ୟୁତି ସୁଧାରିବେ ସୁକୁମାର ମଣି। ଏହି ଶୁଭ ମୁହୂର୍ତ୍ତ ଓଡ଼ିଆ ଚଳଚ୍ଚିତ୍ରଟି ସରିବା ବେଳେ ଏବେ ସୁଟିଂ ଏତେ ଜୋର ଆଗେଇ ଚାଲିଛି, ଯାହା ମଧ୍ୟ ପହଞ୍ଚୁଛି ଏକ ଆକ୍ସନ୍ ସିନ୍ ଜାଗାରେ। ଏହାର ମୋସନ ପୋଷ୍ଟର ମଧ୍ୟ ରିଲିଜ୍ ହୋଇସାରିଛି ଗୋଟିଏ। ଆସନ୍ତୁ ନଜର ପକାଇବା ଏହି ଓଡ଼ିଆ ଚଳଚ୍ଚିତ୍ରର କିଛି ଆକ୍ସନ୍ ବା କିଛି ସୁଟିଂ ସେଟ୍ର ଖାସ୍ ଝଲକ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ ନ୍ୟୁଜ୍ ଚ୍ୟାନେଲକୁ।
Cadet.